ଯଦି ଆପଣ ଏହି ଗୋଟିଏ ଜିନିଷ କ୍ଷୀରରେ ମିଶାଇ କୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପିଆଇ ଦେବେ, ସେ ଆପଣଙ୍କୁ ନିଜର ସବୁକିଛି ମାନିନେବ, ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ, ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅ ଆଡ଼କୁ ଆକର୍ଷିତ ହୋଇଯାଇଛନ୍ତି ଆଉ ତାକୁ ପାଇବାକୁ ଚାହୁଁଛନ୍ତି, ତେବେ ଏହି ବିଧିକୁ ପ୍ରୟୋଗ କରି ଦେଖନ୍ତୁ। କ'ଣ କରିବେ? ଗୁରୁବାର ଦିନ ଗୋଟେ ପାତ୍ରରେ ଅଳ୍ପ ଟିକେ କ୍ଷୀର ଆଣିବେ। ଏହାକୁ ଆପଣ ନିଜ ସାମ୍ନାରେ ରଖିଦେବେ। ଦେଖନ୍ତୁ, ଏହିପରି ସାମ୍ନାରେ ରଖିବା ପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଆଣିବାକୁ ପଡ଼ିବ, ଗୋଟେ ଲବଙ୍ଗ, ଗୋଟେ ଏହିପରି ଫୁଲ ଲଗା ଲବଙ୍ଗ ଆଣିବେ। ତାପରେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଆପଣ କ୍ଷୀର ଉପରେ ଶୂନ୍ୟରେ ଲେଖିଦେବେ। ମାନେ ଦେଖନ୍ତୁ, ମନେକର ତା ନାଁ ହେଉଛି ରୀମା, ଆପଣ ଏହିପରି ଲେଖିଦେବେ ଶୂନ୍ୟରେ, ଏ କ୍ଷୀର ଉପରେ ଏପରି ନାଁଟି ଲେଖିଦେବେ। ବର୍ତ୍ତମାନ ଆପଣ କ'ଣ କରିବେ? ଏ ଯେଉଁ ଲବଙ୍ଗ ଆଣିଛନ୍ତି, ଏହାକୁ ଆପଣ କ୍ଷୀରରେ ପକାଇଦେବେ। ଦେଖନ୍ତୁ, ଏହିପରି କ୍ଷୀରରେ ପକାଇଦେଲେ। ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ମନ୍ତ୍ର ଦ୍ୱାରା ଆମେ ଏଇ କ୍ଷୀରଟିକୁ ଅଭିମନ୍ତ୍ରିତ କରିବା। ତେବେ ମନ୍ତ୍ରଟି ହେଉଛି ଓମ୍ ହିମ୍ ହୁମ୍ କାମେଶ୍ୱରାୟ ବସଂ। ବର୍ତ୍ତମାନ ଆପଣ କ'ଣ କରିବେ? କ୍ଷୀର ପାତ୍ରଟିକୁ ନିଜ ହାତରେ ଧରି ଏହି ମନ୍ତ୍ରର ଆପଣ ଉଚ୍ଚାରଣ କରିବେ। ଓମ୍ ହିମ୍ ହୁମ୍ କାମେଶ୍ୱରାୟ ବସଂ, ଓମ୍ ହିମ୍ ହୁମ୍ କାମେଶ୍ୱରାୟ ବସଂ। ଏହିପରି ଆପଣ 21 ଥର ମନ୍ତ୍ରର ଉଚ୍ଚାରଣ କରିବେ ଏବଂ ତାପରେ ଏହି କ୍ଷୀରଟି ଅଭିମନ୍ତ୍ରିତ ହୋଇଯିବ। ଏହାକୁ ନେଇ ଆପଣ କୌଣସି ଖାଦ୍ୟ କିମ୍ବା ପାନୀୟରେ ଅଳ୍ପ ଟିକେ ହେଉ ପଛେ ମିଶାଇ ଦେଇ ସେହି ସ୍ତ୍ରୀ ବା ଝିଅକୁ ପିଆଇ ଦେବେ। ସେ ଏହାକୁ ପିଇବା ମାତ୍ରେ ଆପଣଙ୍କୁ ଭଲ ପାଇବାରେ ଲାଗିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଦିନ 12ଟାରୁ ରାତି 10ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।